ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ଆମ ମନ ଭିତରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆପଣମାନଙ୍କର ଅତି ପରିଚିତ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମ୍ୟାଡ଼ାମ, ବହୁତ ସମୟରେ ସ୍ୱଭାବକୁ ନେଇକି ବହୁତ ଚର୍ଚ୍ଚା ଚାଲେ। ତେବେ ମୁଁ ବହୁତ ଥର ଶୁଣିଲି ଯେ ରାଶି ଅନୁସାରେ ମଧ୍ୟ ଲୋକଙ୍କର ସ୍ୱଭାବ ଥାଏ। ତେଣୁ ନିହାତି ଭାବରେ ଆଜି ସେଇ ସମ୍ପର୍କରେ ଜାଣିବା। ପ୍ରଥମେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିତ୍ୱ ମାନେ କେମିତିଆ ସ୍ୱଭାବ ରହିଥାନ୍ତି?
ମେଷ ରାଶି ହେଉଛି କାଳପୁରୁଷର ପ୍ରଥମ ରାଶି। କାଳପୁରୁଷର 12ଟି ଭାବ ରହିଲା। ପ୍ରଥମ ଭାବ ହେଉଛି ମେଷ ରାଶିରୁ ଆସିଥାଏ ଏକ ଭାବ, ଯେଉଁଟା ଯଦି ଦେଖିବା ରାଶି ଅନୁସାରେ ପ୍ରଥମ ରାଶି ହେଉଛି ମେଷ। ମେଷର ସିମ୍ବଲ କ'ଣ? ମେଷ ହେଉଛି ଗୋଟେ ମେଣ୍ଢା। ମେଣ୍ଢାକୁ ଦେଖିଛ ନା, ତାର ଦେହ ସାରା ଲୋମ କିନ୍ତୁ ମୁଣ୍ଡଟା ବହୁତ ଟାଣ। ତେଣୁ ମେଷ ରାଶି ଯେଉଁମାନେ ଥାଆନ୍ତି ତାଙ୍କର ମୁଣ୍ଡଟା ବି ବହୁତ ଟାଣ ଥାଏ। ଆଉ ଆମର ଯେଉଁ ଶରୀରଟାକୁ 12ଟା ପାର୍ଟରେ ନିଆଯାଇଛି, ମେଷ ରାଶିର ଯେଉଁ ପାର୍ଟ ରହିଲା ସେଇଟା ହେଉଛି ଆମର ମସ୍ତିଷ୍କ ବା ଆମର ମୁଣ୍ଡଟା ହେଉଛି ମେଷ ରାଶି। ମେଷ ରାଶି ହେଉଛି ଗୋଟେ ଶିଶୁ, ଗୋଟେ ଛୋଟ ପିଲା। ଗୋଟେ ଛୋଟ ପିଲାର ସ୍ୱଭାବ ଯେମିତି ଆଖି ବନ୍ଦ କରିଦେବ ମେଷ ରାଶି ଜାଣିବ ମାନେ ଇଏ ଗୋଟେ ଛୋଟ ପିଲା। ବୟସ 60 ହଉ, ବୟସ 50 ହଉ, ବୟସ କେତେ 5 ହଉ, ବୟସ 25 ବି ହଉ, ତାଙ୍କ ଭିତରେ ସେ ପିଲାଳିଆମିଟା ବହୁତ ଥାଏ। ସେମାନେ ଛୋଟ ପିଲା ଦେଖିଛ ନା, ମାନେ ତାଙ୍କୁ ଏଇଟା ଜିଦ୍ଦି, ତାଙ୍କର ଏଇଟା ମୋତେ ଏଇଟା ଚକୋଲେଟ୍ ଦରକାର ମାନେ ଦରକାର। ସେମାନେ ମାଡ଼ ବି ଖାଇବେ, କାନ୍ଦିବେ, ତଥାପି ଫିର୍ ବି ତାଙ୍କୁ ସେଇ ଚକୋଲେଟ୍ଟା ଦରକାର। ତ ମେଷ ରାଶି ହେଉଛନ୍ତି ସେଇଆ। ଏଇଆ ନାହିଁ କି ଛୋଟ ପିଲାଙ୍କୁ ଚକୋଲେଟ୍ ଦରକାର, ଜଣେ 30 ବର୍ଷର ପୁଅ କି ଝିଅ ଅଛନ୍ତି, ତାଙ୍କୁ ଯାହା ଦରକାର ଥିବ ତାଙ୍କ ପଛରେ ସେଟା ଲାଗିଯାଇଥିବେ କି ମୋତେ ସେଇ ଜିନିଷଟା ହିଁ ଦରକାର। ଏମାନଙ୍କ ଭିତରେ ଏତେ ପିଲାଳିଆମି ଥାଏ ଯେ ଆକ୍ଚୁଆଲି ସେମାନେ ଟିକେ ଚିଲେଇକି କଥା ହେବେ, ସେଇଠି ସେଇଠି ସାଙ୍ଗେ ସାଙ୍ଗେ ଭାବପ୍ରବଣତା ଛୋଟ ପିଲା ପାଖରେ ମାନେ ତାର ହେଉଛି ଏକ୍ଜାକ୍ଟ ଭିତରେ ଯେଉଁ ଜିନିଷଟା ଥାଏ ସେଇଟା ବାହାରକୁ ପ୍ରକାଶ କରେ। ଛୋଟ ପିଲା ଭିତରେ କେବେ ଛଳନା କପଟ ଏସବୁ ଥାଏ କି? ଏସବୁ କିଛି ନଥାଏ। ତାଙ୍କର ଭିତରେ ଯେଉଁଟା ଦରକାର ତାଙ୍କୁ ସେଇଟା ମିଳିବା ଦରକାର। ତ ମେଷ ରାଶି ଭିତରେ ଛନ୍ଦ ଛଳନା କପଟ ଏସବୁ କିଛି ନଥାଏ। କ୍ଲିଅର ହାର୍ଟ, ଖୋଲିକି କଥା କହିବେ, ଭଲ ଲାଗୁ କି ଖରାପ ଲାଗୁ, ଯେଉଁଟା ଭିତରେ ଅଛି ସେଇଟା ବାହାରକୁ ଆସିବା କଥା, ସେମିତି କରନ୍ତି। ଛୋଟ ଯେଉଁମାନେ ମେଷ ରାଶି ଅଛନ୍ତି ତାଙ୍କୁ ମାନେ ସବୁବେଳେ ତାଙ୍କର ପିନ୍ଧିବା ନାଇବା କପଡ଼ା ଉପରେ ତାଙ୍କର ବହୁତ ସୌଖିନ ଥାଏ। ଯେଉଁ ଜାଗାକୁ ଯିବେ, ବାହାଘର ପାର୍ଟିରେ ଯାଇଥିବେ, ସେ ଟିକେ ୟୁନିକ୍ ଥିବେ ଆଉ ସମସ୍ତଙ୍କ ନଜର ତାଙ୍କ ଉପରେ ଥିବ। ଆଉ ଗୋଟେ କଥା ହେଉଛି ସେମାନେ ବହୁତ ଜିଦ୍ଦି ଥାଏ ତାଙ୍କ ଭିତରେ, କାରଣ ସେ ଘର ହେଉଛି ମେଷ, ସେଟା ହେଉଛି ଗୋଟେ ମାନେ ଅଗ୍ନି ତତ୍ତ୍ୱର ଭାବ ଥାଏ ଏବଂ ତା ସହିତ ସେଟା ସେ ଘରର ମାଲିକ ହେଉଛନ୍ତି। ସେ ଘରେ ତିନୋଟି ଗ୍ରହଙ୍କର ପ୍ରଭାବ ଥାଏ। ମଙ୍ଗଳଙ୍କର ଘର, ରବି ସେ ଘରେ ଉଚ୍ଚ, ଶନି ସେ ଘରେ ନୀଚ। ଏଇ ତିନି ଜଣଙ୍କର ଗ୍ରହଙ୍କର ଯେହେତୁ ପ୍ରଭାବ ଥାଏ, ମଙ୍ଗଳ ହେଉଛନ୍ତି ସବୁବେଳେ ମାନେ ଯୁବକ, ୟଙ୍ଗ। ତ ମେଷ ରାଶି ହେଉଛି ସବୁବେଳେ ଗୋଟେ ୟଙ୍ଗ ଟାଇପ୍ର, ମାନେ ସବୁ। ଆଉ ସେମାନଙ୍କର ମେଷ ରାଶି ପ୍ରାୟ ବେଶୀ ୱେଟ୍ ଅଧିକ ନଥାଏ ତାଙ୍କର। ସେମାନେ ବେଶୀ ପ୍ରାୟ ମ୍ୟାକ୍ସିମମ୍ ଲଗ୍ନ ଅନୁସାରେ ବୃହସ୍ପତିଙ୍କର ଅନୁସାରେ ଜଣାପଡ଼ିବ ସିନା ମୋଟା, କିନ୍ତୁ ଏମିତି ଦେଖିବାକୁ ଗଲେ ମେଷ ରାଶି ଏତେ ମୋଟା ନଥାନ୍ତି। ତାଙ୍କୁ ଯେଉଁ ଜିନିଷଟା ଦରକାର ଥିବ ତା ପଛରେ ସେମାନେ ପୁରା ଜି ଜାନ୍ ଲଗେଇକି ପଡ଼ିବେ। ଗୋଟେ ଛୋଟ ପିଲାର ପୁରା କ୍ୟାରେକ୍ଟରକୁ ନେଇଯିବା। ଛୋଟ ପିଲାକୁ ଚକୋଲେଟ୍ ଦରକାର, ତାର ପେଟ ପୁରିଗଲା, ଖାଇଲା, ବାକି ଚକୋଲେଟ୍କୁ ଫୋପାଡ଼ି ଦେବ। ମେଷ ରାଶି ଯେଉଁଟା ତାଙ୍କୁ ଦରକାର ଥିବ ତାଙ୍କ ପଛରେ ପୁରା ପଡ଼ିଯାଇଥିବେ, ସେ ଜିନିଷକୁ ପାଇବା ପାଇଁ ପୁରା ଲାଗିବେ ତା ପଛରେ। ଆଉ ସେଟା ପାଇସାରିଲା ପରେ ସେ ଜିନିଷକୁ ଏତେଟା କେୟାର କରନ୍ତି ନାହିଁ। ଜିନିଷ ପାଇଗଲା ପରେ ସରିଗଲା। ତାଙ୍କ ମାର୍କ କରିବେ, ତାଙ୍କ ମୁଣ୍ଡରେ, ତାଙ୍କ ମୁଣ୍ଡକୁ ସେ ଠିକ୍ ସାଇଜ୍ କରୁଥିବେ, କିନ୍ତୁ ତାଙ୍କ ମୁଣ୍ଡରେ ଆଉ କିଏ ହାତ ଲଗେଇଦେଲେ ଚିଡ଼ିଯିବେ। ତାଙ୍କର ମୁଣ୍ଡରେ ତାଙ୍କର ଚୁଟି କାଟିବାଟା ଟେନସନ୍ ଥିବ, ଆଇଦର କେମିତି ପ୍ରକାର ମାନେ ଚୁଟିକୁ ନେଇକି ତାଙ୍କର ଗୋଟେ କେମିତି ପ୍ରକାର ଥିବ, ଆଇଦର ଚୁଟି କାଟିବାଟା ଟେନସନ୍, ତାଙ୍କର ଲମ୍ବା ଲମ୍ବା ବାଳ ତାଙ୍କୁ ପସନ୍ଦ ଥାଏ। ତାଙ୍କର ଚୁଟି କାଟିଲେ ଯଦି ଟିକେ କେହି ତାଙ୍କ ଚୁଟି କାଟିବାରେ ଏପଟ ସେପଟ କରିଦେଲେ ସେ ବହୁତ ଚିଡ଼ିଯିବେ। କାରଣ ଆଉ ତାଙ୍କ ମୁଣ୍ଡରେ ହାତ ଲଗେଇବା, ମୁଣ୍ଡକୁ ପରିଷ୍କାର କରିବା, ମୁଣ୍ଡ କୁଣ୍ଡେଇବା, ମୁଣ୍ଡକୁ ବିଭିନ୍ନ ପ୍ରକାରର ମାନେ କେମିତି ମାନେ ସୁନ୍ଦର ଷ୍ଟାଇଲ୍ କରିବା, ତ ଏସବୁ ଥାଏ ପ୍ରତ୍ୟେକ ପୁଅ ଏବଂ ଝିଅ ସମସ୍ତଙ୍କର ଥାଏ। ଏବଂ ତା ସହିତ ଏମାନଙ୍କର ପିଲାଳିଆମି ଯେଉଁଠି ଆଉ ଗୋଟେ କଥା, ସେମାନେ ଦେଖିବେ ରାତି 12ଟା 1 2ଟା ତାଙ୍କର କ'ଣ ଗୋଟେ ଇଚ୍ଛା ଥିବ, କାହା ସହିତ କ'ଣ ପ୍ରୋବ୍ଲେମ୍ ହେଇଛି କଥା ହେଇଯିବା, ସେ ଭାବିବେନି କି ଜଣେ ରାତିରେ ଶୋଇଛି ତାର କ'ଣ ଭାବିବ, ନାଇଁ ସେମିତି ନାହିଁ। ସେମାନେ ତ ଛୋଟ ପିଲା, ଆଉ ଛୋଟ ପିଲା ଭୋକଲେ ରାତିରେ ଉଠି କାନ୍ଦିବ କି ନାହିଁ, ତ ସେମାନେ ସେଇଆ ବଡ଼ ହେଲେ ବି ସେମାନେ ଭାବିବେ 12ଟା ରାତି ହେଇଛି, ଠିକ୍ ଅଛି ମୋତେ ପ୍ରୋବ୍ଲେମ୍ ଅଛି, କିଛି ଭାବିବେନି, କଲ୍ କରିଦେବେ। ମାନେ ହୃଦୟ ଭିତରେ କିଛି ନଥାଏ, ବହୁତ ହାର୍ଟ ତାଙ୍କର କ୍ଲିନ୍ ଥାଏ ଆଉ ବହୁତ ପିଲାଳିଆମି ନେଚର ଥାଏ ସେମାନଙ୍କର, ଆଉ ଜିଦି ସେମାନଙ୍କ ଭିତରେ ବହୁତ ଥାଏ।
ମ୍ୟାଡ଼ାମ୍, ଆପଣଙ୍କୁ ଶୁଣିକି ମେଷ ରାଶିବାଲା ନିହାତି ଭାବରେ କଥାଟିକୁ ରିଲେଟ୍ କରୁଥିବେ। ତେବେ ଆଗକୁ ନିହାତି ଭାବରେ ରାଶି ଚକ୍ରର ପରବର୍ତ୍ତୀ ରାଶି ସମ୍ପର୍କରେ ମଧ୍ୟ ଜାଣିବା, ସେମାନଙ୍କର ସ୍ୱଭାବ ସମ୍ପର୍କରେ ଜାଣିବା। ତେବେ ଆଜି ପାଇଁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏତିକି ରହିଲୁ। ନମସ୍କାର।
ନମସ୍କାର।